ସକାଳେ ଶଙ୍ଖ ଭବନ ଆଉ ଏବେ ନବୀନ ନିବାସରେ ବୈଠକ ପରେ ଜଣକ ପରେ ଜଣେ ବରିଷ୍ଠ ନେତା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କର କହିବା କଥା ଯେ ବିଜେଡିରେ ସବୁ ଧର୍ମକୁ ପ୍ରାଧାନ୍ୟ ଦିଆଯାଇ ଆସିଛି, ତେଣୁକରି ପୂର୍ବରୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ଆଉ ବର୍ତ୍ତମାନ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ସରୋଜ ଆମ ସହିତ ଲଗାତାର ଭାବରେ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ସରୋଜ, କିଛି ଅପଡେଟ୍ ସୂଚନା ମିଳିପାରୁଛି କି? କାରଣ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ବରିଷ୍ଠ ନେତା ସାମିଲ ରହିଥିଲେ, ସେମାନଙ୍କ ତରଫରୁ ଯେଉଁ ପ୍ରତିକ୍ରିୟା ମିଳିଛି ତାହା କ'ଣ ସଂକେତ ଦେଉଛି, କ'ଣ ଆଭାସ ଦେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଉଁ ମତାମତ ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ଆମ ସହିତ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି।
Number one, and that there has been no change in that policy. We continue with that policy. Number two, our policy of equidistance from both the NDA group and the India bloc still continues.
Sir, ଏବେ ସମଦୂରତା ରହିବ ନା ନାହିଁ? ଏବେ ସାର୍ ସମଦୂରତା ରହିବ ନା ନାହିଁ?
ଏବେ ବି ସମଦୂରତା ଅଛି। ଆମର ସମଦୂରତା ନୀତିରେ କୌଣସି ପରିବର୍ତ୍ତନ ହେଇନାହିଁ। ଆମେ ନା NDA ବ୍ଲକରେ ଅଛୁ ନା ଆପଣଙ୍କର ଇଣ୍ଡିଆ ବ୍ଲକରେ ଆମେ ଅଛୁ। ଆମେ ହେଉଛୁ ରାଜ୍ୟର ଏକ ପ୍ରତିନିଧିମୂଳକ ପାର୍ଟି ଏବଂ ଓଡ଼ିଶା ରାଜ୍ୟର ସ୍ୱାର୍ଥ ଆମ ପାଇଁ ସର୍ବାଗ୍ରେ। ତେଣୁ ଯେଉଁଠି ଓଡ଼ିଶା ରାଜ୍ୟର ସ୍ୱାର୍ଥ ବ୍ୟାହତ ହେବ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିଛି, କରୁଥିବ। ଓଡ଼ିଶାକୁ ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାର ଆମର ଯେଉଁ ସଂକଳ୍ପ, ଯେଉଁ ସ୍ୱପ୍ନ, ସେ କାର୍ଯ୍ୟ ଆମେ କରିଥିଲୁ, ସେ କାର୍ଯ୍ୟ ଆମେ କରିଚାଲିଥିବୁ।
ସାର୍, କିନ୍ତୁ ଦ୍ୱନ୍ଦ୍ୱ ଦେଖାଦେଲା ବିଲ୍ ପରେ ଦ୍ୱନ୍ଦ୍ୱ,
ଆମେ ଷ୍ଟିଲ୍ ମୁଁ ରିଇଟରେଟ୍ କରୁଛି, ଆମେ ଇକ୍ୱିଡିଷ୍ଟାନ୍ସ ପଲିସିରେ ବର୍ତ୍ତମାନ ମଧ୍ୟ ବରକରାର ଅଛୁ।
କାଲି ତ ଦ୍ୱନ୍ଦ୍ୱ ଦେଖାଦେଲା।
କୌଣସି ଦ୍ୱନ୍ଦ୍ୱ ଦେଖା ଦେଇନାହିଁ। ଆମେ କୌଣସି ବ୍ଲକରେ ମିଶିନାହୁଁ ବା ନିକଟ ଭବିଷ୍ୟତରେ ମିଶିବାର ସମ୍ଭାବନା ନାହିଁ। ଆମର ଇସ୍ୟୁ ବେସ୍ ସପୋର୍ଟ ବା ବିରୋଧ ଆମେ ଆଗରୁ ସେଟା
ଆଜ୍ଞା, ଦଳ ସୁପ୍ରିମୋ ଜାଣିଥିଲେ, ଅବଗତ ରହିଥିଲେ?
ପାର୍ଟିର ପଲିସି ଥିଲା, ଏବେ ବି ପାର୍ଟି ସେହି ପଲିସି କଣ୍ଟିନ୍ୟୁ କରୁଛି।
ଆଜ୍ଞା, ସୁପ୍ରିମୋ ଜାଣିଥିଲେ ଘଟଣା, ଜାଣିଛନ୍ତି, ଅବଗତ ରହିଛନ୍ତି?
ଆମ ଦଳର ସଭାପତି ସବୁ କଥା ଇନଫର୍ମେସନ୍ ନିଅନ୍ତି, ସବୁ କଥା ଜାଣନ୍ତି ଏବଂ ସବୁ ବିଷୟରେ, ସବୁ ପ୍ରସଙ୍ଗରେ ପାର୍ଟିର ବିଭିନ୍ନ ବର୍ଗଙ୍କ ସହିତ ସେ ସବୁବେଳେ ଆଲୋଚନା କରନ୍ତି।
ମାଇନରିଟି ମିଟିଂରେ ସାର୍, ମାଇନରିଟି ମିଟିଂରେ ନବୀନ ନିଜେ କହିଥିଲେ ଆମେ ବିରୋଧ କରିବୁ ବୋଲି। ମାଇନରିଟି ମିଟିଂରେ ନବୀନ ନିଜେ କହିଥିଲେ ଆମେ ବିରୋଧ କରିବୁ ବୋଲି।
ଆମେ ଏବେ ବି ମୁଁ ରିଇଟରେଟ୍ କରୁଛି ଯେ ନବୀନ ବାବୁ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରନ୍ତି, ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରେ ଏବଂ ଆମର ସେ ପଲିସି ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି।
ଆଜ୍ଞା, କିଛି ଆକ୍ସନ ଆସିବ? କିଛି ଆକ୍ସନ ଆସିବ ଆଜ୍ଞା?
ନିଶ୍ଚିତ ଭାବରେ ଆପଣ ତ ଶୁଣୁଥିଲେ ପ୍ରସନ୍ନ ଆଚାର୍ଯ୍ୟ ଯିଏ ରହିଥିଲେ ବିରୋଧୀ ଦଳ ଉପନେତା, ସିଧାସଳଖ କହୁଥିଲେ ଯେ ବିଜେଡି ସବୁବେଳେ ସମଦୂରତାରେ ବିଶ୍ୱାସ କରେ ଏବଂ ସମଦୂରତାର ଦଳ ରହିଛି, ଯେଉଁ କଥା ସିଧାସଳଖ ସ୍ପଷ୍ଟ କରୁଥିଲେ।
ନିଶ୍ଚୟ।
ଏବଂ ଧର୍ମ ନିରପେକ୍ଷ, ବିଜେଡି ସବୁବେଳେ ସବୁ ଧର୍ମକୁ ଗୁରୁତ୍ୱ ଦେଇଛି, କିନ୍ତୁ ସେମିତି କିଛି ନିଷ୍ପତ୍ତି ଦଳ ବର୍ତ୍ତମାନ ସୁଦ୍ଧା ନେଇନାହିଁ। କିନ୍ତୁ ଯେଉଁ କଥା ଆଲୋଚନା ହେଉଥିଲା ଯେ ଶଙ୍ଖ ଭବନ ଦିନେ ବୈଠକ ବସିଲା ଏବଂ ସନ୍ଧ୍ୟାବେଳେ ଆସିଲେ ନବୀନ ନିବାସରେ ମଧ୍ୟ ଦଳର ସୁପ୍ରିମୋ ଆକୁ ନେଇକରି ଆଲୋଚନା କରିଛନ୍ତି, ମାନସ ମନ୍ଥନ କରିଛନ୍ତି ଯେ ଯେତିବା ଦଳ ପୂର୍ବରୁ କହୁଥିଲା ଯେ ଦଳ ବିରୋଧ କରିବ, ତ କେଉଁଭଳି ପରିସ୍ଥିତିରେ ଯେଉଁ ସସ୍ମିତ ପାତ୍ର କହିଲେ ଯେ ଦଳକୁ ଯେ ବିଲ୍ କି ସେ ସମର୍ଥନ କରିଛନ୍ତି ବୋଲି ହୁଏତ ତାରି ଉପରେ ଚର୍ଚ୍ଚା ଆଲୋଚନା ହେଇଥିବ। କିନ୍ତୁ ଯେଉଁ କଥା କହିଲେ ବିଜେଡି ଇକ୍ୱି ଡିଷ୍ଟାନ୍ସ, ଉଭୟ କଂଗ୍ରେସ କଥା କୁହାଯାଉ, ବିଜେପି କଥା କୁହାଯାଏ, ସମଦୂରତା ବିଜେଡି ବର୍ତ୍ତମାନ ସମୟରେ ବଜେଇ ରଖିଛି, ଆଗକୁ ମଧ୍ୟ ଏହା ବଜେଇ ରହିବ ଏବଂ କୌଣସି ଭୁଲ ନିଷ୍ପତ୍ତି ଦଳ ବର୍ତ୍ତମାନ ସୁଦ୍ଧା ନେଇନାହିଁ। ଏବଂ ଆଗକୁ ମଧ୍ୟ ଯେଉଁ ସବୁ ଧର୍ମକୁ, ସବୁ ଦଳ, ସବୁ ଧର୍ମକୁ ସମାନ ଭାବରେ ଦଳ ନିଷ୍ପତ୍ତି ନେଇଛି, ସମସ୍ତଙ୍କୁ ସମାନ ଭାବରେ ଦେଖିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ବିଜେଡି କାହିଁକି ଏଇ ଯେଉଁ ୱାକଫ ବିଲ୍ କି କିଛି ନେତା କାହିଁକି ସମର୍ଥନ କଲେ, କିଛି ନେତା କାହିଁକି ବିରୋଧ କଲେ, ଯଦିବା ପୂର୍ବରୁ ଦଳ କହୁଥିଲା ଯେ ୟାକୁ ଜୋରଦାର ବିରୋଧ କରିବ ବିଜେଡି ହାଉସ୍ ଭିତରେ ରାଜ୍ୟସଭା।
ନିଶ୍ଚୟ। ସରୋଜ, ଯେଉଁ ଆଭିମୁଖ୍ୟ ମୁନ୍ନା ଖାନଙ୍କର ଦେଖିବାକୁ ମିଳିଥିଲା ସଂସଦରେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଥିଲା ଗତକାଲି, ଯେତେବେଳେ କି ସସ୍ମିତ ପାତ୍ର ତାଙ୍କର ପ୍ରତିକ୍ରିୟା ରଖିଥିଲେ, ତାଙ୍କର ଟ୍ୱିଟ୍ ରଖିଥିଲେ। ଆଉ ବର୍ତ୍ତମାନ ଯେତେବେଳେ ସକାଳେ ଘନ ଘନ ବୈଠକ ଚାଲିଥିଲା ଶଙ୍ଖ ଭବନରେ, ଆଉ ବର୍ତ୍ତମାନ ଆଜି ସନ୍ଧ୍ୟାରେ ଯେଉଁଭଳି ଭାବରେ ବୈଠକ ବରିଷ୍ଠଙ୍କୁ ନେଇକି କରାଯାଇଛି, ଆଉ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ସମଦୂରତା କଥା ସାମ୍ନାକୁ ଆସୁଛି, ସର୍ବଧର୍ମକୁ ବିଜେଡି ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛି, ଏ କଥା ସାମ୍ନାକୁ ଆସୁଛି, ଇଏ କୋଉଠି ନା କୋଉଠି ଯେଉଁ ବିଗତ ଦିନ ଧରିକି ଯେଉଁ ଚର୍ଚ୍ଚା ବର୍ତ୍ତମାନ ଜାରି ରହିଛି, ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ପାରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା କିଛି ସମୟ ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟ କହୁଥିଲେ ଯେ ବିଜେଡି ସବୁବେଳେ ଇକ୍ୱି ଡିଷ୍ଟାନ୍ସରେ ବିଶ୍ୱାସ କରେ, ଉଭୟ କଂଗ୍ରେସ ବିଜେପି ଠାରୁ ସମ ଦୂରତା ରେ ଦଳ ରହିଛି, ବଜାୟ ରଖିଛି, ଯେଉଁ କଥା ପୂର୍ବରୁ ନବୀନ ପଟ୍ଟନାୟକ କହୁଥିଲେ ସେଇ କଥାରେ କାୟମ ଅଛି ବିଜୁ ଜନତା ଦଳ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେତେବେଳେ ୱାକଫ ବିଲ୍ ଆସିଲା, ଯେତେବେଳେ ସସ୍ମିତ ପାତ୍ର ଯେତେବେଳେ ବିଲ୍କୁ ସମର୍ଥନ କଲେ, ବିଲ୍ କି ଯେତେବେଳେ ସମର୍ଥନ କଲେ, ତାକୁ ନେଇକି ଦଳ ଭିତରେ ଚାପା ଗୁଞ୍ଜରଣ ସୃଷ୍ଟି ହେଲା।
ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆଭିମୁଖ୍ୟ ଦଳ ପକ୍ଷରୁ ରଖାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ତମାମ ସୂଚନା ପାଇଁ। ସରୋଜ ଆମ ସହିତ ଲଗାତାର ଭାବରେ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।